ବନ୍ଦର ନଗରୀ ପାରାଦୀପକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ବଙ୍ଗୋପସାଗରର ନୀଳ ଜଳରାଶି, ମହାନଦୀ ଓ ବଙ୍ଗୋପସାଗରର ମିଳନସ୍ଥଳ ନେହେରୁ ବଙ୍ଗଳା ପଥରବନ୍ଧ ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ ପାଲଟିଛି। ପାରାଦୀପର ଲାଇଟ୍ ହାଉସ୍ ବାଲିଯାତ୍ରା ବେଳାଭୂମିର ମଜା ନେବା ସହିତ ପାରାଦୀପ ବନ୍ଦରରେ ଜାହାଜ ଦେଖିବାକୁ ଜମୁଛି ଭିଡ଼। ମନ୍ନତ ଉଦ୍ୟାନରେ ବଣଭୋଜି ପାଇଁ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ମନ୍ନତ ଉଦ୍ୟାନକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ନେହେରୁ ବଙ୍ଗଳା ମହିଳା ସମିତିକୁ ମ୍ୟୁନିସିପାଲିଟି ପକ୍ଷରୁ ଦାୟିତ୍ୱ ଦିଆଯାଇଛି।
ଆମର ଐତିହାସିକ ଜାଗା ଯେହେତୁ, ସେଥିପାଇଁ ବେଶୀ ଇଣ୍ଟରେଷ୍ଟେଡ଼ ହେଲୁ ଆସିବା ପାଇଁ। ଫାର୍ଷ୍ଟ ଟାଇମ୍ ଆସିଛୁ। ଆଉ ଏଇଠି ଆକ୍ଚୁଆଲି ଆମର ମହାନଦୀ ଆଉ ସମୁଦ୍ର ମିଳନ ସ୍ଥଳ। ଆଉ କୁହାଯାଏ କି ଆମର ଯେଉଁ ବାତ୍ୟା, ବନ୍ୟା, ବାତ୍ୟା ସମୟରେ ବି ଆମର ବାତ୍ୟା ଏଇ ରାସ୍ତା ଦେଇକି ଏଇ ପଟେ ଗତି କରିକି ଯାଇଥାଏ। ଆଉ ସେଥିପାଇଁ ପଥର ବନ୍ଧ ବି ହେଇଛି ବନ୍ୟା ଜଳକୁ ରୋକିବା ପାଇଁ। ବହୁତ ଭଲ ହେଇଛି ଆଉ ବହୁତ ଭଲ ଜାଗା ଅଛି। ଲୋକଙ୍କ ଗହଳି ବହୁତ ଅଛି।
তারপরে এখানে পোর্ট আছে, সব কিছু খুব ভালো লাগছে। মিলিয়ে মিশিয়ে পার্ক আছে, খুব সুন্দর পিকনিক স্পট। সবাই আসুন, ঘুরে যান। আর এখানে যে পাথর বাঁধ দেওয়া হয়েছে, এটা হচ্ছে খুব সুন্দর ফটো তোলার জায়গা।
ଏଇଠି ପଥର ଅଛି ଆଉ ପାଣି ଅଛି ଆଉ ସମୁଦ୍ର, ନେହେରୁ ବଙ୍ଗଳା ଅଛି।
ନଈ ମିଶ୍ରଣ ସ୍ଥଳ ଅଛି ଏଠି।
ହଁ, ମିଶ୍ରଣ ସ୍ଥଳ, କଙ୍କଡ଼ା ଅଛି। ବହୁତ ଭଲ ଲାଗୁଛି ଆଉ।
ଆଗକୁ ଆସୁଛି ନୂଆ ବର୍ଷ। ନେହେରୁ ବଙ୍ଗଳାସ୍ଥିତ ମୁହାଣ ମୁହଁର ନୀଳ ଜଳରାଶିରେ ବୋଟ୍ରେ ବୁଲିବାର ନିଆରା ମଜା ରହିଛି। କିଏ ପରିବାର ସହିତ ବୋଟ୍ରେ ବୁଲୁଛନ୍ତି ତ ଆଉ କିଏ ଜାହାଜ, ସାଇନ୍ସ ପାର୍କ, ଜଳଜୀବ ସଂଗ୍ରହାଳୟକୁ ଦେଖି ମଜା ନେଉଛନ୍ତି। ବିଶେଷ କରି ଲାଇଟ୍ ହାଉସ୍ ନିକଟସ୍ଥ ମେରାଇନ୍ ଡ୍ରାଇଭ୍ ରୋଡ୍ରେ ଲାଇଟ୍ ଓ ସାଉଣ୍ଡ, ସମୁଦ୍ର ବେଳାଭୂମିରେ ସନ୍ଧ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ନିଆରା ପରିବେଶ ସୃଷ୍ଟି କରୁଛି। ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଏପଟେ ଯେଉଁ ସି ବିଚ୍ଟା ଦେଖିଲୁ, ତାପରେ ଆମେ ଏପଟେ ଆସିଲୁ ଆଉ ନେହେରୁ ବଙ୍ଗଳା ବି ସେପଟେ ଦେଖିକି ଏପଟେ ଆସିକି ଦେଖିଲୁ, ବହୁତ ଭଲ ଲାଗିଲା। ପ୍ଲେସ୍ ଭଲ। ପାରାଦ୍ୱୀପ ପୋର୍ଟ ଦେଖିଲୁ, ସିପ୍ ଦେଖିଲୁ, ଆସିଲୁ, ବହୁତ ଏନ୍ଜୟ କଲୁ ବି। ଭଲ ଲାଗୁଛି, ଜାଗାଟା ବି ଭଲ ଅଛି।
ଅଧିକ ବନ୍ଦର ବି ପରିଚୟ ପାଇଛି ଏ ଜାଗାରେ। ସବୁ ମାଛ ରପ୍ତାନୀ ଏ ଜାଗାରୁ। ବଣଭୋଜି ଆଜ୍ଞା, ଏ ତ ଉପରେ ସମସ୍ତେ ପେଣ୍ଡି ସିଷ୍ଟମ୍ ହେଇଛି, NAC ପେଣ୍ଡି ସିଷ୍ଟମ୍ କରିଛନ୍ତି। ତାକୁ ପଇସା ବି କିଛି ନେଉଛନ୍ତି ଇଏ ତରଫରୁ। ପେଣ୍ଡି ଯେ ଭୋଜି କରିବେ, ସେମାନଙ୍କଠୁ ପଇସା କିଛି ନେଉଛନ୍ତି।
ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।